ମୋ ମାନସ ପଟରେ ଉଙ୍କି ମାରିଛି ଏଇ ଛୋଟ ଛୋଟ ପିଲାଙ୍କର ମା ବାପା ମାନଙ୍କର ସମସ୍ତଙ୍କର ପଟଛବି, ଯାହାକୁ ମୁଁ ସାଇତି ରଖିଛି ମୋ ମାନସ ପଟରେ। ବେଳ ପଡ଼ିଲେ ଫୋନ କରେ ବାପା ମାଙ୍କ ପାଖକୁ, ପିଲାଟା ପଢୁଛି କି ନାହିଁ ସାର୍ ଦେଖନ୍ତୁ। ସିଏ ପିଲାଟା ଏତିକି ଦୁଷ୍ଟ, ପ୍ରତୀକକି ଟିକେ ଜଗିଥିବେ ସେଠି, ସେ ଏଇଆ କରେ। ସବୁ ସାର୍ ମାନଙ୍କୁ ବୁଝେଇ ମୋ ପିଲା ଦହିବରା ପିଲା, ମୋ ପିଲା, ମୁଁ ସେମାନଙ୍କୁ କେବେ ଭୁଲିନି କି ଭୁଲିବିନି। ସବୁ ପିଲାଙ୍କୁ ଗୀତ ନାଚ ମାଧ୍ୟମରେ ପାଠ ପଢ଼ାଏ। ମୁଁ କେବେ କାହାକୁ ଦିନେ ଗୋଟିଏ ମାଡ଼ ଦିଏ, ଅତି ଧୀରେ କଷ୍ଟରେ ମୋତେ ଦିଅନ୍ତି। ମୁଁ ସେମାନଙ୍କୁ ଅନୁରୋଧ କରେ, ମୁଁ ତମ ବାପା ମା ମୋ ପାଖରେ ଛାଡ଼ି ଯାଇଛନ୍ତି, ମୁଁ ତମର ବାପା ଆଉ ମୁଁ ତମର ମା। ତମେ ମୋ କଥା ନ ମାନିଲେ ତମ ଭବିଷ୍ୟତ କଣ ହବ? ମୁଁ ଆଉ କିଛି କହିପାରୁନି। ଏ ଦହିବରା ଲୋକମାନେ ମୋର ସବୁ, ମୋର ପରିବାର, ମୋର ବନ୍ଧୁ, ସବୁ କିଛି। ମୁଁ ଏ ଦହିବରା ଲୋକଙ୍କୁ ମରିବା ପର୍ଯ୍ୟନ୍ତ ବି ଭୁଲି ପାରିବିନି। ସମସ୍ତେ ମୋର, ତାଙ୍କ ବାପା ମାନେ ଯେମିତି ମୋର, ତାଙ୍କ ପିଲାମାନେ ବି ମୋର। ମୁଁ ସେମାନଙ୍କୁ କେବେ ଭୁଲିନି କି ଭୁଲି ପାରିବି ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ନିଜ ପିଲାମାନଙ୍କୁ ନିଜେ କଷ୍ଟ ସହି ପାଠ ପଢ଼ାନ୍ତୁ, ଆଗକୁ ବଢ଼ାନ୍ତୁ ଆଉ ଭଲ ମଣିଷଟିଏ କରନ୍ତୁ, ଯାହାକି ଆପଣଙ୍କର ନାଁ ସେ ଗଗନ ପବନରେ ଉଡ଼େଇ ଚାଲିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଉପଢୌକନ ପ୍ରଦାନ, ଉପଢୌକନ ପ୍ରଦାନ। ଯାହା ହଉ।